ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ନୂଆପଡ଼ାର ଆଉ ଗୋଟେ ନୂଆ କଥାରେ। କାରଣ ଆମେ ବାସ୍ତବରେ ଦେଖେଇଛୁ ଆପଣଙ୍କୁ ଯେ କେଉଁଭଳି ଭାବରେ ନୂଆପଡ଼ାର ନୂଆ ନୂଆ କଥା ଶୁଣିବାକୁ ମିଳୁଛି ଏବଂ ନୂଆ ଭୋଟରମାନଙ୍କର ନୂଆ ଆଲୋଚନା ବି ମଧ୍ୟ ଶୁଣିବାକୁ ମିଳୁଛି। ଆମେ ବାସ୍ତବରେ ବର୍ତ୍ତମାନ ଯିବା ସେଇ ନୂଆପଡ଼ାର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଆପଣ ଶୁଣନ୍ତୁ ସେଇ ନୂଆପଡ଼ାର ବିଜେପି କର୍ମୀମାନେ ଯେତେବେଳେ, କାରଣ ଆମେ କହି ରଖୁଛୁ ଏ ଯିଏ ଘାସିରାମ ମାଝୀ ଯିଏ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଯିଏ ହେଇଛନ୍ତି ଜୟଶ୍ରୀ ଢୋଲକିଆ, ଇଏ ହେଉଛି ଦୁଇ ଦଳ ବର୍ତ୍ତମାନ ଯାହାକି କେଉଁଭଳି ଭାବରେ ଗୋଟେ ପ୍ରକାର ରଣନୀତି ଆରମ୍ଭ କରିସାରିଛନ୍ତି। ସେପଟେ ବିଜେଡ଼ି ଦଳକୁ ଗଲେ ବିଜେଡ଼ିର ଟାଣୁଆ ନେତ୍ରୀ ଯାହାକି ନବୀନ ପଟ୍ଟନାୟକଙ୍କର ମଧ୍ୟ ସିଧାସଳଖ ସେଇ ନୂଆପଡ଼ା ଗସ୍ତ ଏବଂ ନୂଆପଡ଼ା ଗସ୍ତରେ ତ ନବୀନ ପଟ୍ଟନାୟକ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଛନ୍ତି, ନୂଆପଡ଼ାର ରାଜନୀତି ଗୋଟେ ପ୍ରକାରର ପରିବର୍ତ୍ତନ ହୋଇଯାଇଛି ବୋଲି ଲୋକଙ୍କ ମନରେ ଏକ ପ୍ରକାର ଆଲୋଚନା ଚାଲୁଛି ଏବଂ ବିରୋଧୀ ନେତାଙ୍କ ଛାତିରେ ଛନକା ପଶିଯାଇଛି। ଆମେ ଏଇଥିପାଇଁ କହୁଛୁ କେଉଁଭଳି ଭାବରେ ଭୋଟରମାନେ ଗୋଟେ ପ୍ରକାରର ଖୁସିର ମାହୋଲ ଦେଖିବାକୁ ମିଳୁଛି। ଏଠି କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଯାଉଛି ସରକାର ଶାସନରେ ଥିଲେ ଏବଂ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ଦଳ ଯାହାକି ମଜବୁତ ହୋଇ ରହିଛି, କାରଣ 24 ବର୍ଷ ସରକାର ବି ମଧ୍ୟ ଶାସନ କରିଛନ୍ତି ସେଇ ନବୀନ ପଟ୍ଟନାୟକ, ଯାହାକି ବର୍ତ୍ତମାନ ଦେଖିପାରୁଥିବେ। ଆମେ ପ୍ରଥମେ ସିଧାସଳଖ ଶୁଣିବା ଏବଂ କେଉଁଭଳି ଭାବରେ ସେଇ ଭୋଟରମାନେ ପ୍ରତିକ୍ରିୟା ଦେଉଛନ୍ତି।
कितना हुआ?
ये 17 नंबर वार्ड।
17 नंबर वार्ड।
अब देखो, जय भाई तो ऐसा जो लड़े हैं, पार्टी में जाके घुसे हैं, तो ये तो हमको मालूम नहीं, लेकिन कहाँ से मिले ये तो बीजेपी को कोस कोस के गाली दे रहे थे, आज पार्टी में कैसे घुस गया ये हमको मालूम नहीं।
कौन पहले ये जो बीजेडी में था उनका बेटा जो, ये पहले बीजेपी की गाली फिर अभी बीजेपी में मिल गया।
हाँ, गाली देते थे, मिल गया।
तो फिर बीजेपी का वोटर, बीजेपी का जनता का जो वोटर था, वो को कहाँ जाएगी?
हाँ,
बीजेपी जाएगा ना बीजेडी जाएगा?
ये तो मेरे को पता नहीं, आदमी के मन में गुमराह है, किसको देंगे क्या देंगे ये तो मेरे को पता नहीं, लेकिन हाँ बीजेडी और बीजेपी वाले थोड़ा चिढ़े हुए हैं।
तुम्हारे ये
ଆପଣ ନିହାତି ପକ୍ଷେ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେଇ ନୂଆପଡ଼ାର ଭୋଟରମାନେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି, କାରଣ ଏଇଥିପାଇଁ ଯେ ବିଜେପି ଏବଂ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ନେଇକି ବିଜେପି ଯେତେବେଳେ ମିଶାଇ ଦେଇଛନ୍ତି, ଦଳରେ ଯେତେବେଳେ ମିଶାଇ ଦେଇଛନ୍ତି, ସେତେବେଳେ ବିଜେପିର କର୍ମୀମାନେ କିଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାସ୍ତବରେ ଯେଉଁଭଳି ଭାବରେ 20 ବର୍ଷ ଏଇ ଜୟଶ୍ରୀ ଢୋଲକିଆଙ୍କର ପିତା ଯେତେବେଳେ ଥିଲେ ଚାରି ଚାରି ଥର ବିଜୟ ଲାଭ କରିଥିଲେ ଏବଂ ବିଜେଡ଼ି ଗଡ଼ ଥିଲା। ଆମେ କହି ରଖୁଛୁ ଇଏ ହେଉଛି ସେଇ ନୂଆପଡ଼ାର ରାଜନୀତି କଥା ଆଜି ଆପଣଙ୍କୁ ଆମେ ଦେଖାଉଛୁ ଯେ ବାସ୍ତବରେ ପୂର୍ବ କଥା କହିବାକୁ ଯେତେବେଳେ ବିଜେପି ଯେଉଁଭଳି ଭାବରେ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଯେତେବେଳେ ଏ ଜୟଶ୍ରୀ ଢୋଲକିଆଙ୍କ ସହିତ ଲଢ଼େଇ କରୁଥିଲେ ଏବଂ ବିଜେଡ଼ି ଦଳରେ ଯେତେବେଳେ ଥିଲେ ଲଢ଼େଇ କରୁଥିଲେ, ଆଜି ସେଇ ବିଜେପି କର୍ମୀମାନେ କେଉଁଭଳି ଭାବରେ ବିଜେଡ଼ି ଦଳର ନେତାକୁ ଯେତେବେଳେ ଆଣିକି ମିଶାଯାଇକି ଟିକେଟ୍ ଦିଆଯାଇଛି, କେତେ ସନ୍ତୁଷ୍ଟ ଅଛନ୍ତି ଏବଂ କେତେ ତାଙ୍କୁ ସହଯୋଗ କରୁଛନ୍ତି, ବାସ୍ତବରେ ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ।
तो यहाँ तो बीजेडी ही जीतता है ज़्यादा।
बीजेडी जीतते हैं।
4 बार से जीत गया, रिकॉर्ड है।
अभी कैसा लगेगा?
और अभी क्या है, जय ढोलकिया गलत काम किया कि वो बीजेडी से बीजेपी में शामिल हो गया, बिना किसी को पूछे, बिना किसी के राय बगैर। तो आदमी का सोच ये है कि हम किसको वोट दे जाएं।
ନିହାତି ପକ୍ଷେ ଆପଣ ତ ଶୁଣୁଥିଲେ ଯେ କେଉଁଭଳି ଭାବରେ ଇଏ ଗୋଟେ ରାଜନୀତି ଚାଲି, ରାଜନୀତି କୂଟନୀତିକି ଚାଲିଯାଇଛି ଏବଂ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କର ଅଙ୍କ କଷାକଷି ଚାଲିଛି, କିନ୍ତୁ ବାସ୍ତବରେ କିଏ ଏ ନୂଆପଡ଼ାର ନୂଆ ନେତା ହେଉଛନ୍ତି ତାହା ଆଗାମୀ 14 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଏଭଳି ଖବର ଆଗକୁ ଦେଖିବା ପାଇଁ ଏବଂ ନୂଆପଡ଼ାର ନୂଆ ନୂଆ ଖବର ଦେଖିବା ପାଇଁ ଆମ ସ୍ୱର୍ଣ୍ଣ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।